Hello viewers, welcome back to my channel. ଆଜି ହେଲା ମାର୍ଚ୍ଚ 1st। ଏବେ ଟାଇମ୍ ହେଉଛି ରାତିରେ 9:30। ତ କାଲି ମାନେ ମାର୍ଚ୍ଚ 2ଣ୍ଡରେ ମୁଁ ପ୍ଲାନ୍ କରିଛି ଦୀଘା ଯିବା ପାଇଁ। ତ ସେଥିପାଇଁ ମୁଁ ବର୍ତ୍ତମାନଠୁ ପ୍ରିପାରେସନ୍ ଷ୍ଟାର୍ଟ କରିସାରିଛି। ତ କାଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗିଂ କରିବି, ଯେଉଁଥିପାଇଁ ମୋତେ ବହୁତ ସବସ୍କ୍ରାଇବର ବହୁତ ରିକ୍ୱେଷ୍ଟ କରିସାରିଛନ୍ତି। ତ ସେଥିପାଇଁ ମୁଁ ଦୀଘା ଯାଉଛି। ଆଉ ଦୀଘାରେ ପାଖାପାଖି ଆହୁରି ବି ଦୁଇଟା ବିଚ୍ ଅଛି, ସେଠିକି ମୁଁ ଯିବି, ଯେଉଁଟାକି ହେଲା ମନ୍ଦାରମଣି ଆଉ ଗୋଟେ ହେଲା ତାଲସିରି କରିକି। ତ କାଲି ମୁଁ ସକାଳୁ ପାଖାପାଖି ସନ୍ଧ୍ୟା ଯାଏ ଭିଡ଼ିଓ ସୁଟ୍ କରିବା ପ୍ଲାନ୍ରେ ଅଛି। ତ ସେଥିପାଇଁ ମୁଁ ବ୍ୟାଟେରୀ ବଗେରା ଚାର୍ଜ କରିସାରିଛି। ତ ଚାଲନ୍ତୁ ଦେଖିବା କେମିତି ଅଛି ମୋ ପ୍ରିପାରେସନ୍। ତ ଏଥିରେ ମୁଁ ମୋର ଯେଉଁ ପୁରୁଣା DSLR bag ଆଉ ଟୁରିଂ ବ୍ୟାଗ୍କୁ ସାଇଡ଼୍ରେ ରଖିଛି। ତ ତା ପାଇଁ ମୁଁ କିଛି ନୂଆ ସେଟଅପ୍ କରିଛି। ଏଥିରେ ମୁଁ ମୋର ନୂଆ DSLR bag ନେବି, ଟ୍ୟାଙ୍କ ବ୍ୟାଗ୍ ନେବି ଆଉ ସେଥିରେ ମୁଁ ଏଇସବୁ ଜିନିଷକୁ ଫିଲ୍ଅପ୍ କରିଦେବି। ତ ଏଇଟା ହେଲା ମୋ fighter fish. Hello fighter fish. ହଁ, ଗାଡ଼ି ପୁରା ରେଡ଼ି ଅଛି। ତ ଏବେ ଆମେ ଏଠୁ ବାହାରୁଛୁ। ଏଠୁ ଦୀଘା ପାଖାପାଖି 168, ମାନେ 170 କିଲୋମିଟର। ତ ଏବେ ଟାଇମ୍ ହେଉଛି 5:30 ଆଉ ଟ୍ରିପ୍ ଟୁରେ ମୁଁ 00 ସେଟ୍ କରିଦେଇଛି। ତ ଏଥିରେ ମୋ ସହିତ ମୋ ଭାଇ ଯାଉଛନ୍ତି। ତ ଠିକ୍ ଅଛି, ଏବେ ଆମେ ଏଠୁ ବାହାରିଲୁ, ପୁଣି ଦେଖା ହବ ରାସ୍ତାରେ। ତ ମୁଁ ଭାବୁଥିଲି ଖରାଦିନ ଆସିଗଲାଣି, କିନ୍ତୁ ଥଣ୍ଡା ପୁରା ହିଁ ଶୀତ ଦିନ ଭଳିଆ ଲାଗୁଛି। ତ ବର୍ତ୍ତମାନ ଟାଇମ୍ ହେଇଛି 6:40। ଆମେ କ୍ରସ୍ କରିସାରିଛୁ 67.5 କିଲୋମିଟର। ତ ଏବେ ଆମେ ଅଛୁ ବାଲେଶ୍ୱରର ବାମପଦା ଛକ, ଯେଉଁଟାକି ରେମୁଣା ଛକରୁ ଜଷ୍ଟ ପୂର୍ବରୁ ପଡ଼େ। ତ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ କ୍ରସ୍ କରୁଛୁ ଏବେ। ମୁଁ ପଛରେ ବସିଥିଲି ପିଲିୟନରେ। ତ ଏଠି ଆମେ ଚାହା ପିଇବା ପାଇଁ ଅଟକିଛୁ। ତ ଆମେ ଏବେ ପୁଣି ରାଇଡ଼କୁ କଣ୍ଟିନ୍ୟୁ କରୁଛୁ।
Nightmares creep while you and me repeat. This bittersweet heat is suffocating. I'm waiting and always hesitating. Kryptonite desires set my heart afire.
ତ ବର୍ତ୍ତମାନ ଆସି ଆମେ ଜଳେଶ୍ୱର ପାଖରେ ପହଞ୍ଚି ସାରିଛୁ। ଏଠୁ ଆମକୁ ଦୀଘା ଯିବା ପାଇଁ ହେଲେ ରାଇଟ୍ ସାଇଡ଼୍କୁ ଆହୁରି 48, ମାନେ 48 କିଲୋମିଟର ଯିବା ପାଇଁ ପଡ଼ିବ। ସେଇ ରାସ୍ତାରେ ଆମକୁ ଚନ୍ଦନେଶ୍ୱର ଭିଲେଜ ଆଉ ତାଳସାରୀ ବିଚ୍ ବି ମିଳିଯିବ। ତ ଏଠୁ ଆମେ NH 60ରୁ ଲୋକାଲ ମାନେ ଷ୍ଟେଟ୍ ହାଇୱେକୁ ଯିବୁ। ସେଠୁ ଆମେ ପୁଣି ୱେଷ୍ଟବେଙ୍ଗଲ ବର୍ଡ଼ରକୁ ଏଣ୍ଟର କରିବୁ। ଠିକ୍ ଅଛି। ଏଠୁ ଆପଣ ବାଁ ପଟକୁ ଆଉ 4 କିଲୋମିଟର ଗଲେ ଜଳେଶ୍ୱର ଆସିବ। ଆମେ ଏଠୁ ଡାହାଣ ପଟକୁ ଯିବୁ। ତ ଏଇଟା ହେଲା ଜଳେଶ୍ୱର ଚନ୍ଦନେଶ୍ୱର ରୋଡ଼। ଏଇଟା ଗୋଟେ ବହୁତ ହି ସୁନ୍ଦର ମନ୍ଦିରଟିଏ, ଛୋଟ ମନ୍ଦିରଟେ, ଯୋଉଟା ନାଁ ହେଲା ବାରଲିଙ୍ଗ ମନ୍ଦିର। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଚାରିପଟେ ଏଠି 12ଟା ଛୋଟ ଛୋଟ ମନ୍ଦିର ରହିଛି ଆଉ ସବୁ ମନ୍ଦିରରେ ଗୋଟେ ଗୋଟେ ଛୋଟ ଛୋଟ ଶିବଲିଙ୍ଗ ଅଛି। ତ ଠିକ୍ ଅଛି, ହଁ, ଆମେ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା।
ଏଇଟା ହେଲା ପୂର୍ବ ମେଦିନପୁର ଡିଷ୍ଟ୍ରିକ୍ଟର ପୋଲିସର ଚେକପୋଷ୍ଟ। ତାମାନେ ଆମେ ଓଡ଼ିଶାରୁ ୱେଷ୍ଟବେଙ୍ଗଲକୁ ଏଣ୍ଟର କରିସାରିଛୁ।
ଷ୍ଟାଣ୍ଡ କୋପଟେ? ଷ୍ଟାଣ୍ଡ ବାଇକ୍ ଷ୍ଟାଣ୍ଡ ନାହିଁ।
ତ ଫାଇନାଲି ଆମେ ଆସିକି ଦୀଘାରେ ପହଞ୍ଚି ସାରିଛୁ। ଆଉ ବାଇକ୍ ଷ୍ଟାଣ୍ଡ ରଖିଲା ପରେ କିଛି ଟିଫିନ୍ କରିବୁ। ସକାଳଠୁ କିଛି ଖିଆ ହେଇନି, ବାସ୍ ରାସ୍ତାରେ ଥରେ ଆମେ ଚାହା ବିସ୍କିଟ୍ ଖାଇଥିଲୁ। ତ 170 ପାଖାପାଖି ହେଲା ଡିଷ୍ଟାନ୍ସ ଟୋଟାଲି ଭଦ୍ରକରୁ। ତ ଜର୍ଣ୍ଣି ବହୁତ ହି ବଢ଼ିଆ ରହିଲା। ସକାଳୁ ସକାଳୁ ଆସିଲୁ, ଥଣ୍ଡା ଥିଲା, ବେଶୀ ଜଣାପଡ଼ିଲାନି ରାଇଡ୍। 10ଟା ପାଖାପାଖି ହେଇଛି, କିନ୍ତୁ ଖରା ବହୁତ ହି ହେଲାଣି। ଏଠି ଟିଫିନ୍ କରିବୁ। ଏଠି ଟିଫିନ୍ ତ ପୁରୀ ବହୁତ ହି ଫେମସ୍ ଏପଟେ, ପୁରୀ, ବ୍ରେଡ୍ ଆମଲେଟ୍। ତ ଦେଖିବା କ'ଣ ଆମକୁ ଖାଇବା ପାଇଁ ମିଳୁଛି। ତ ଏଠି ବିଚ୍ର ଡେଭଲପମେଣ୍ଟ ପାଇଁ ବହୁତ ଗୁଡ଼ାଏ ନୂଆ ନୂଆ କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ଏଠାରେ ବହୁତ ଗୁଡ଼ାଏ ନୂଆ ନୂଆ ଭେଣ୍ଡିଂ ଜୋନ୍ ତିଆରି ଚାଲିଛି, ଯାହା ପରେ ଜାଗାଟା ଆହୁରି କ୍ଲିନ୍ ଲାଗିବ। ବର୍ତ୍ତମାନ ମୁଁ ଆସି ଦୀଘା ବିଚ୍ରେ ପହଞ୍ଚି ସାରିଛି। ପୁରୀ ଭଳିଆ ଏଠି ମଧ୍ୟ ବହୁତ ଲୋକ ଅଛନ୍ତି। ଏଠି ବୋଟିଂର ବହୁତ ହି ଫେସିଲିଟିଜ୍ ଅଛି। ବର୍ତ୍ତମାନ ଯଦି ଆପଣ ମୋତେ ପଚାରିବେ ଏଠି ୱେଦର କେମିତି ଅଛି, ତ ସୂର୍ଯ୍ୟ ତାଙ୍କ କାମ କରୁଛନ୍ତି, ସମୁଦ୍ର ତା କାମ କରୁଛି, ମିଶ୍ରିତ ବାତାବରଣ। ତ ଯେମିତି ଖରା ହେଉଛି ସେମିତି ଥଣ୍ଡା ବି ଲାଗୁଛି। ତ ଲୋକ ତ ଗାଧଉଛନ୍ତି, କିନ୍ତୁ ପୁରୀ ଭଳିଆ ବେଶୀ ଲହଡ଼ି ନାହିଁ। ତ ମୋତେ ତ ଦେଖିକି ଏକ୍ସାଇଟମେଣ୍ଟ ହେଉନି ଏଠି ଗାଧୋଇବା ପାଇଁ, କାହିଁକିନା ଲହଡ଼ି ନାହିଁ ମାନେ ସମୁଦ୍ର କିଛି ମାନେ ହିଁ ନାହିଁ। ତ ଠିକ୍ ଅଛି, ଏଠି ବୋଟିଂ ଆଉ ଷ୍ଟିମିଂ ଯେଉଁ ଷ୍ଟିମର ମାନେ ଅଛନ୍ତି, ସେମାନେ ବହୁତ ବଢ଼ିଆ ତାଙ୍କ ପାଇଁ, କାରଣ ବେଶୀ ଲହଡ଼ି ନାହିଁ। ତ ବର୍ତ୍ତମାନ ମୁଁ ଦୀଘାରୁ ବାହାରୁଛି। ୟା ପରେ ମୁଁ ତାଲସେରୀ ବିଚ୍କୁ ଯିବି। ଗାଡ଼ି ରେଡ଼ି ଅଛି। ତ ଆମେ ତାଲସେରୀରେ ଲଞ୍ଚ କରିବା ପ୍ଲାନ୍ ଅଛି। ତାଲସେରୀ ପରେ ଆମେ ପୁଣି ମନ୍ଦାରମଣି ଯିବୁ ଇଭିନିଂରେ। ପୁଣି ଦେଖାହବ ଆମର ତାଲସେରୀ ବିଚ୍ରେ।
ବର୍ତ୍ତମାନ ଆସି ଆମେ ଚନ୍ଦନେଶ୍ୱର ଭିଲେଜ ମାର୍କେଟ ପାଖରେ ପହଞ୍ଚି ସାରିଛୁ।
ତ ଦୀଘାରୁ ତାଲସେରୀ ଯିବା ଭିତରେ ଆପଣଙ୍କୁ ଚନ୍ଦନେଶ୍ୱର ମନ୍ଦିର ଦେଖିବା ପାଇଁ ମିଳିବ। ଏଇଟା ଗୋଟେ ଓଡ଼ିଶାର ବହୁତ ହି ବିଖ୍ୟାତ ମନ୍ଦିର, ଯେଉଁଟାକି ଚନ୍ଦନେଶ୍ୱର ଭିଲେଜରେ ଆସୁଛି। ତ ଆପଣ ନିଶ୍ଚୟ ଏ ମନ୍ଦିରକୁ ଆସନ୍ତୁ ଯଦି ଆପଣ ଦୀଘାରୁ ତାଲସେରୀ ବିଚ୍କୁ ଯାଉଛନ୍ତି। ତ ଏଇଟା ରାସ୍ତାରେ ହିଁ ପଡ଼ିବ।
ଚନ୍ଦନେଶ୍ୱରର ଶିବ ମନ୍ଦିରରୁ ତାଳସାରୀ ବିଚ୍ ପାଖାପାଖି 4ରୁ 5 କିଲୋମିଟର ଭିତରେ ପଡ଼ିବ।
ତ ବର୍ତ୍ତମାନ ଆସି ମୁଁ ତାଳସାରୀ ବିଚ୍ରେ ପହଞ୍ଚି ସାରିଛି। ଆଉ ସେଠି ଯେଉଁ ଗୋଟେ ଦୋକାନ ଥିଲା, ମୁଁ ପ୍ରଥମେ ଗୋଟେ ଭିଡ଼ିଓ ଦେଇଥିଲି ସେ ଚ୍ୟାନେଲରେ, ଯେଉଁଠି କଙ୍କଡ଼ା ରୋଷେଇ ହେଉଥିଲା। ତ ସେଇ ଦୋକାନରେ ପୁଣି ଆସି ପହଞ୍ଚି। ତ ସେଠି ଆମେ ପୁଣି ସେଇ କଙ୍କଡ଼ା ହିଁ ଖାଇବୁ। ତ ଏଇଠି ରହିଲା ସେ କଙ୍କଡ଼ା। ଏବେ ଟିକେ ଦୋକାନ ଜାମ୍ ଅଛି, କିଛି ସମୟ ପରେ ଫ୍ରି ହେଲେ ତ ସେ ଯେଉଁ ଅଛନ୍ତି ଆଣ୍ଟି, ସେ ବନେଇଦେବେ। ବହୁତ ହି ବଢ଼ିଆ କଙ୍କଡ଼ା ବନାନ୍ତି। ତ ବନା ସରୁ, ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ମୁଁ ଅଛି ତାଳସାରୀ ବିଚ୍ରେ। ତ ବିଚ୍ ତ କୁହାହବନି, ମୁଁ ଏଠି ବଙ୍ଗୋପସାଗର ଭିତରେ ମୋ ବାଇକ୍କୁ ପାର୍କ କରିଛି। ତ ଏଇଟା ହେଲା ସମୁଦ୍ର। ଯେତେବେଳେ ସକାଳରେ ଏଠି ପାଣି ଫୁଲ୍ ଥିଲା ପୁରା। ତ ଏବେ ଭଟ୍ଟା ହେଇଛି, ତ ପାଣି ସମୁଦ୍ର ଭିତରକୁ ପଳେଇଛି। ପୁଣି ଯେମିତି ସନ୍ଧ୍ୟା ହେବା ଷ୍ଟାର୍ଟ ହେବ, ପାଣି ପୁଣି ଆସିବା ଷ୍ଟାର୍ଟ ହେଇଯିବ। ତ ଏ ସବୁ ଜାଗା ପୁଣି ପାଣିରେ ଭରିଯିବ। ଏଇ ଯେଉଁ ଆପଣ ଦେଖିପାରୁଥିବେ ଡଙ୍ଗା ସବୁ ଅଛି, ସିଏ ପାଣି ହେଲେ ପୁଣି ସମୁଦ୍ରକୁ ଏଣ୍ଟର କରିବେ। ତ ଆମେ ଖାଇଲୁ ସେଠି ଯେଉଁ ଦୋକାନ ସବୁ ଥିଲା, ସି ଫୁଡ୍ ବହୁତ ଚିପ୍ ରେଟ୍ରେ, ରେଷ୍ଟୁରାଣ୍ଟଠୁ ବହୁତ ଚିପ୍ ରେଟ୍ରେ ସେଠି ଖାଇବା ମିଳିଯାଏ, ବହୁତ ହି ଟେଷ୍ଟି ଖାଇବା ବି। ତ ଏଇ ଯେଉଁ ବାଲି ଦେଖାଉଛି, ୟା ସେପଟେ ସମୁଦ୍ର ଅଛି। ତ ଏଇଟା ପୁରା ଶୁଖିଲା ବାଲି, ତାକୁ ଚୋରା ବାଲି ବି କୁହାଯାଏ। ତ ମୁଁ ପ୍ଲାନ୍ରେ କିଛି ଚେଞ୍ଜେସ୍ କରିଛି। ମୁଁ ମନ୍ଦାରମଣି ବିଚ୍ ଯିବାର ଥିଲା, କିନ୍ତୁ ମୁଁ କ୍ୟାନସଲ୍ କରିକି ଉଦୟପୁର ବିଚ୍କୁ ଯିବି ବୋଲି ଭାବୁଛି, ଯେଉଁଟାକି ଏଇଠୁ ବହୁତ ପାଖରେ। ତ ପ୍ରାୟ ଆପଣ ଦେଖିପାରୁଥିବେ ସେ ଯେଉଁ ଏଇଟା ହେଲା ଝାଉଁ ବଣ ଗୋଟେ ଅଛି। ତ ଲାଷ୍ଟରେ ଯେଉଁଠି ଅଛି ସେଇଟା ହେଲା ଉଦୟପୁର ବିଚ୍। ତ ଏଠି ଚାରିଆଡ଼େ ରେଡ୍ କ୍ରାବ୍ ମାନେ ନାଲି କଙ୍କଡ଼ା ଗାତ କରିଦେଇଛି ପୁରା ବିଚ୍ଟାକୁ। ଚାରିଆଡ଼େ ଆପଣ ଦେଖିପାରୁଥିବେ ଗାତ ହେଇଛି। ତ ସେମାନେ ଖରା ଖାଉଛନ୍ତି, କିନ୍ତୁ ମୁଁ ପାଖକୁ ଟିକେ ଗଲାବେଳକୁ ସେମାନେ ପାଖାପାଖି 200 ମିଟର ରେଡ଼ିୟସରେ ବୋଧେ ସେମାନେ ଜାଣିପାରୁଛନ୍ତି ଯେ ମୁଁ ଆସୁଛି, ତ ସେମାନେ ଭିତରକୁ ପଳାଉଛନ୍ତି। କିନ୍ତୁ ମୁଁ କ୍ୟାମେରା ଜୁମ୍ କରିକି ଆପଣଙ୍କୁ ଦେଖାଉଥିଲି, ଏଠି ରେଡ୍ କ୍ରାବ୍ ମାନେ ନାଲି କଙ୍କଡ଼ା ବହୁତ ଆମାଉଣ୍ଟରେ ଅଛନ୍ତି। ତ ସମୁଦ୍ର ତଟ ସେଟା। ତ ବର୍ତ୍ତମାନ ଆମେ ଅଛୁ ସମୁଦ୍ର ଭିତରେ। ବର୍ତ୍ତମାନ ମୁଁ ଆସି ଉଦୟପୁର ବିଚ୍ରେ ପହଞ୍ଚି ସାରିଛି। ତ ଏଠି ମୁଁ ଯାହା ଦେଖୁଛି, ଆପଣ ଦେଖି ପାଗଳ ହେଇଯିବେ। ଏଠି ସମୁଦ୍ର ଭିତରେ ସମସ୍ତେ ବସି ମାନେ ଲଞ୍ଚ କରୁଛନ୍ତି, ଟିଫିନ୍ କରୁଛନ୍ତି। ତ ଏଠି ଯାହା ବି ଫାଷ୍ଟଫୁଡ଼୍ ଦୋକାନ ଅଛି କିମ୍ବା ସି ଫୁଡ଼୍ ଦୋକାନ ଅଛି, ତ ସେମାନେ ବସିବା ପାଇଁ ଯେଉଁ ବ୍ୟବସ୍ଥା ଅଛି ସମୁଦ୍ର ଭିତରେ ହିଁ କରିଛନ୍ତି। ତ ଆପଣ ଦେଖିପାରୁଥିବେ ଏଠି ଚାରିପଟେ ବସିବା ପାଇଁ ବ୍ୟବସ୍ଥା ଅଛି। ତ ପୁରା ସମୁଦ୍ର ଭିତରେ ହିଁ ପାର୍ଟି ଚାଲିଛି ଏଠି। ବର୍ତ୍ତମାନ ମୋ ପଛରେ ଆପଣ ଦେଖୁଛନ୍ତି ୱେଷ୍ଟବେଙ୍ଗଲର କୋଷ୍ଟଗାର୍ଡ଼ର ଚେକ୍ ପଏଣ୍ଟ। ତ ଗୋଟେ ବଢ଼ିଆ କଥା ମୁଁ ଏବେ ଜାଣିବାକୁ ପାଇଲି, ଏଇ ଯେଉଁ ସିମେଣ୍ଟ କଂକ୍ରିଟ୍ ହେଇଛି, ଏପଟକୁ ଲେଫ୍ଟ ସାଇଡ଼କୁ ରହୁଛି ୱେଷ୍ଟବେଙ୍ଗଲର ବର୍ଡ଼ର ଆଉ ରାଇଟ୍ ସାଇଡ଼୍କୁ ରହୁଛି ଓଡ଼ିଶାର ବର୍ଡ଼ର। ତ ଏପଟକୁ ଯାହା ବି ଡେଭଲପମେଣ୍ଟ ରହୁଛି, ତାଳସରୀ ବିଚ୍ ହଉ କିମ୍ବା ଉଦୟପୁର ବିଚ୍ ହଉ, ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବଲ୍ ରହୁଛି। ଆଉ ଏପଟକୁ ଏଠୁ ଦୀଘା ପର୍ଯ୍ୟନ୍ତ ଯାହା ବି ଡେଭଲପମେଣ୍ଟ ରହୁଛି, ତା ପାଇଁ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବଲ୍ ରହୁଛି। ତ ମୁଁ ଯେତିକି ଦେଖିଲି, ୱେଷ୍ଟବେଙ୍ଗଲର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ବହୁତ ହି ସଚେତନ ଅଛି, ତାଙ୍କ ବିଚ୍ ପ୍ରତି କ୍ଲିନ୍ ଅଛି, ସେଠି କିଛି ରୁଲ୍ସ ରେଗୁଲେସନ୍ ଅଛି, କିନ୍ତୁ ଯେଉଁଟାକି ମୁଁ ଉଦୟପୁରରେ ଟିକେ କମ୍ ପାଇଲି। ତ ଯାହା ବି ହଉ, ତ ବିଚ୍ଟା ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଆପଣ ଦେଖିପାରୁଥିବେ ଏଠି ବହୁତ ଗୁଡ଼ାଏ ଡଙ୍ଗା ଅଛି, ସେମାନଙ୍କ ଜାଲ ବି ଅଛି, ସେମାନେ ରେଡ଼ି ହେଉଛନ୍ତି ସମୁଦ୍ରକୁ ଯିବା ପାଇଁ। ତ ବର୍ତ୍ତମାନ ଆମେ ଉଦୟପୁର ବିଚ୍ରେ ପାଖାପାଖି ଦେଢ଼ ଘଣ୍ଟା ରହିସାରିଲୁଣି। ବହୁତ ହି ବଢ଼ିଆ ବିଚ୍। ତ କହିବା ପାଇଁ ଗଲେ ତିନିଟା ଯେଉଁ ବିଚ୍ ଅଛି ଆମର, ତାଳସରୀ ଆଉ ଉଦୟପୁର ଆଉ ସେପଟେ ଆମର ଦୀଘା, ତିନିଟା ଇଣ୍ଟର କନେକ୍ଟେଡ୍ ଅଛନ୍ତି। ତ ଦୀଘାରୁ ସେମାନେ ବେଳାଭୂମିରେ ବାଇକ୍ ଛାଡ଼ୁନାହାନ୍ତି, ସେଥିପାଇଁ ଆମକୁ ରାସ୍ତାରେ ଆସିବା ପାଇଁ ପଡ଼ିଲା। ଜଣେ ମୋତେ ଭାଇ ମିଳିଗଲେ ବିଚ୍ରେ, ସେ ମୋତେ କହୁଥିଲେ ବିଚିତ୍ରପୁର ମ୍ୟାନଗ୍ରୋଭ ଫରେଷ୍ଟ ଗୋଟେ ଅଛି, ଏଠୁ ଆହୁରି 8 କିଲୋମିଟର ଯିବା ପାଇଁ ପଡ଼ିବ। କିନ୍ତୁ ଏବେ ଯିବାକୁ ତ ବହୁତ ଇଚ୍ଛା ଅଛି, କିନ୍ତୁ ଟାଇମ୍ ଏବେ ମୋ ପାଖରେ ନାହିଁ। ତ ନେକ୍ସଟ ଟାଇମ୍ ବେଟର ଲକ୍, ମୁଁ ଚେଷ୍ଟା କରିବି ଆଉ ଥରେ ଏଠୁ ଆସିବା ପାଇଁ। ବହୁତ ହି ବଢ଼ିଆ ଜାଗା, ମୋତେ ଭଲ ଲାଗିଲା ଭାରି। ତ ଆପଣ ବି ଆସନ୍ତୁ, ଏ ଜାଗାକୁ ବୁଲନ୍ତୁ। ଦୀଘା ବିଚ୍ ସହିତ ଉଦୟପୁରକୁ ଆସିବା ପାଇଁ କେବେ ବି ଭୁଲିବେନି। ଏଛଡ଼ା ତାଳସରୀ ଆଉ ମନ୍ଦାରମଣି ଆମେ ଆଜି ଯାଇପାରିଲୁନି, ମନ୍ଦାରମଣି ଟିକେ ଡିଷ୍ଟାନ୍ସ ହେଇଯାଉଛି ଏଠୁ। ତ ଆପଣ ଆସନ୍ତୁ, ଏଇଟା ଗୋଟେ ମୋ ପାଇଁ ଥମ୍ସ ଅପ୍ ପ୍ଲେସ୍, ବହୁତ ହି ବଢ଼ିଆ ଜାଗା। ତ ଆଜିର ଯେଉଁ ମୋର ବ୍ଲଗ୍ ଥିଲା ଏଇଠୁ କମ୍ପ୍ଲିଟ୍ ହେଉଛି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲା, ତାକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆହୁରି ବହୁତ ଏକ୍ସାଇଟିଂ ଭିଡ଼ିଓ ଆସିବାର ଅଛି। ତ ନୋଟିଫିକେସନ୍ ପାଇଁ ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ହେଇଛି ଟାଇମ୍ 8:40। ଟୋଟାଲ୍ ମୁଁ କଭର୍ କଲି 340 କିଲୋମିଟର। ତ ଫାଇନାଲି ମୁଁ ଘରେ ପହଞ୍ଚି ସାରିଛି। ତ ବେଶୀ ଟାୟାର୍ଡ଼ ହେଇନି, ତଥାପି it's time for rest.